କାହାକୁ ଭୟ କରି ଧାଉଁଛୁ ପ୍ରାଣର ବିକଳେ? ମୁଁ ପରା ଏ ବନର ରାଜା, ତୁମ୍ଭମାନଙ୍କୁ ସୁରକ୍ଷା ଦେବା ମୋହର କର୍ତ୍ତବ୍ୟ। ଆରେ ରୁହ କହୁଛି। ଆଶ୍ଚର୍ଯ୍ୟ, କିଏ ଆସି କରେ ଆକ୍ରମଣ? କାହାର ଏପରି ଦୁର୍ବାର ସାହସ? ହଁ ହଁ, କାହାର ଏପରି ଦୁର୍ବାର ସାହସ?
ଆବେ ମୂର୍ଖ, ତୋର ପରି ଦୁର୍ବାର ସାହସ, ଏ ବଙ୍ଗଦେଶ ରାଜା ରିପୁଚନ୍ଦ୍ରକୁ ଠକାଇ ପଳାଇଯିବୁ? ଆବେ ନାଇଁ, ମୋ ରାଣୀ ଇଚ୍ଛା କରିଛି ମାନେ ଖାଇବ ତୋହର କମଳ ମାଂସ। ହଁ ହଁ, ତୋହର କମଳ ମାଂସ।
ଆବେ କେ ତୁ ନିର୍ବୋଧ? କି ପାଦ ସେ ବଧ କଲୁ ମୋ ବନର ମୃଗକୁ?
କଣ କହିଲୁ ବାଳକ? ଏ ବନଟା ହେଉଛି ତୋର, ଏ ମୃଗଟା ମଧ୍ୟ ତୋର। ଆରେ ବନଟା ହେଉଛି ମୋର, ଏ ମୃଗଟା ମଧ୍ୟ ମୋର। ମୋ ରାଣୀ ଇଚ୍ଛା କରିଛି ମାନେ ଖାଇବ ତାହାର କମଳ ମାଂସ। ହଁ ହଁ, ତାହାର କମଳ ମାଂସ।
ନା, ଦେବି ନାହିଁ ବନରୁ ଗୋଟାଏ ମୃଗ। ମୁଁ ଏ ବନର ରାଜା ଗୋବିନ୍ଦ ଚନ୍ଦ୍ର।
ଗୋବିନ୍ଦ ଚନ୍ଦ୍ର?
ଭଲରେ କହୁଛି, ଛୁଅଁ ନାହିଁ ସେ ମୃଗ। ଅବାଧ୍ୟ ହେଲେ ମୁଁ ତୁମକୁ ଆଜି ନ କରିବି କ୍ଷମା।
I ଗୋବିନ୍ଦ ଚନ୍ଦ୍ର, କାହାର ସମ୍ମୁଖେ ଠିଆ ହୋଇ କଥା କହୁଛ ତୁମେ ଜାଣ? ଭଲରେ କହୁଛି, ପାଦ ଧରି ମାଗ କ୍ଷମା ଭିକ୍ଷା। ଚାଲି ଯାଅ ସମ୍ମୁଖ ମୋହର, ନେବି ଏହି ମୃଗ।
ନା, ଛୁଇଁବାକୁ ଚେଷ୍ଟା କରନା ରାଜା। ଅବାଧ୍ୟ ହେଲେ ମୁଁ ତୁମକୁ ଆଜି ନ କରିବି କ୍ଷମା।
ଗୋବିନ୍ଦ ଚନ୍ଦ୍ର,
ଆର ଭାବୁଛୁ ମନରେ ମତରେ, ଫେରି ନ ଯିବୁ ତୁ ନର୍କ ପଥରେ।
ଆଚ୍ଛା,
ସାରିଦେବି ତୋର ସୁଖ ଖେଳ ଘର, ସାରିଦେବି ତୋର ସୁଖ ଖେଳ ଘର, ବଢିଯିବ ତୋର ଦୁଃଖରେ, ରହ ମୂର୍ଖରେ, ପଠାଇ ଦେବି ମୃତ୍ୟୁର ପଥରେ। ତୁଚ୍ଛା କଥା କହି ନେବୁ ତୁ ଠକାଇ, ତୁଚ୍ଛା କଥା କହି ନେବୁ ତୁ ଠକାଇ, ବଢିଯିବ ତୋର ଦୁଃଖରେ, ରହ ମୂର୍ଖରେ, ହାତ ଖୋଲି ଦେବି ତୋର ନେତ୍ରରେ।
ସ୍ତବ୍ଧ ହୁଅ ଗୋବିନ୍ଦ ଚନ୍ଦ୍ର, ପଠାଇଦେବି ଆଜି ତୋର ସେଇ ପିତା ମାତା ପାଶେ। ହଁ ହଁ, ପିତା ମାତା ପାଶେ।
କିଏ ତୁମେ ଦୁର୍ବଳ ରାଜା? କି ନାମ ତୁମର? ଦିଅ, ଖୋଲି ଦିଅ ତୁମ ଦେହରୁ ଏହି ଅଙ୍ଗ ଅଳଙ୍କାର। ତୁମ୍ଭ ରାଜଟା ଆଜି ଠାରୁ ହେବ ମୋର।
ନା ଗୋବିନ୍ଦ ଚନ୍ଦ୍ର, ମୁଁ ହେଉଛି ବଙ୍ଗଦେଶର ରାଜା ରିପୁଚନ୍ଦ୍ର। ଛଡ଼ାଇ ନେଇ ମୋର ଏଇ ରାଜ ଅଳଙ୍କାର କର ନାହିଁ ଅସମ୍ମାନ। ହଁ ହଁ, କର ନାହିଁ ଅସମ୍ମାନ।
କଣ କହିଲ? ତୁମେ ରାଜା ରିପୁଚନ୍ଦ୍ର?
ହଁ।
ତୁମେ ମୋର ପରମ ପୂଜ୍ୟ ପିତୃଦେବ।
ଆରେ ପିତୃଦେବ ମାନେ?
କ୍ଷମା କର ପିତା, କ୍ଷମା କରିଦିଅ ମୋର ଅପରାଧ। ଦେଖି ନାହିଁ ନେତ୍ରରେ ତୁମକୁ ଦିନେ, ତେଣୁ ତୁମ ବିରୁଦ୍ଧରେ ମୁଁ ଉଠାଇଲି ଅସ୍ତ୍ର। କ୍ଷମା କର ପିତା, କ୍ଷମା କରିଦିଅ ମୋର ଅପରାଧ।
ନାଇଁ, ନାହାନ୍ତି ମୋହର ଗୋଟିଏ ସନ୍ତାନ। ବୃଥା କଳଙ୍କ ଦିଅ ନାହିଁ ମୋହର ମଥାରେ।
ପିତା,
ହଁ ହଁ, ମୋହର ମଥାରେ।
ନାଇଁ, ତୁମେ ପ୍ରକୃତରେ ମୋର ପିତା। କ୍ଷମା କର ପିତା, କ୍ଷମା କରିଦିଅ ମୋର ଅପରାଧ। ହଁ ହଁ, କ୍ଷମା କରିଦିଅ ମୋର ଅପରାଧ। କ୍ଷମା କର ହେ
ସେଇ ମାତା?
ବଙ୍ଗ ଦେଶର ମହାରାଣୀ ମୁକ୍ତାବତୀ।
ନାଇଁ,
ପିତା।
ସେଇ ମୁକ୍ତାବତୀଟା ଗୋଟେ ବେଶିଆ, ତୁହିଟା ଗୋଟେ ଜାରଜ ସନ୍ତାନ, ତୁହି ସେଇ ଚଣ୍ଡାଳ ହାଡ଼ିପାର ପୁତ୍ର। ହଁ, ଚଣ୍ଡାଳ ହାଡ଼ିପାର ପୁତ୍ର।
ନାଇଁ ପିତା, ନାଇଁ, ତୁମେ ପ୍ରକୃତରେ ମୋର ପିତା। କ୍ଷମା କରିଦିଅ ପିତା, କ୍ଷମା କରିଦିଅ ମୋର ଅପରାଧ। ହଁ, କ୍ଷମା କରିଦିଅ ମୋର ଅପରାଧ।
ନାଇଁ, ଯାଅ ପଚାର ଯାଇ ତୋର ସେଇ ମାତାକୁ, ସେଇଟା ଗୋଟେ ବେଶିଆ, ତୁହିଟା ଗୋଟେ ଜାରଜ ସନ୍ତାନ। ହଁ, ତୁହିଟା ଗୋଟେ ଜାରଜ ସନ୍ତାନ।
ନାଇଁ ପିତା, ନାଇଁ, ତୁମେ ମତେ ଏତେ ବଡ଼ କଥା କହିପାରିବ ନାହିଁ ପିତା। ମୋର ମାକୁ କଳଙ୍କିନୀ କହିପାରିବ ନାହିଁ। ଯିବି, ଯିବି ମୁହିଁ ମାତାଙ୍କ ନିକଟେ।
ଆରେ ଯା,
ଧରି ଆସିବି ସାଥିରେ, ନିଶ୍ଚୟ ଦେବେ ମୋର ପିତୃ ପରିଚୟ। ଆଉ ଯାଇ ପଚାରିବି ମୋ ମାକୁ, ତା ପାଇଁ ସିନ୍ଦୁର ମିଛ ସିନ୍ଦୁର ନା ସିନ୍ଦୁର ତା ପାଇଁ କଳଙ୍କ ଟୀକା।
ଆରେ ଯାଅ ଜାରଜ ସନ୍ତାନ, ଯାଅ ପଚାର ଯାଇ ତୋର ସେଇ ମାତାକୁ, ସେଇଟା ଗୋଟେ ବେଶିଆ। ହଁ, ସେଇଟା ଗୋଟେ ବେଶିଆ।
ଆବେ ଠିଆ ହୁଅ ରାଜା ରିପୁଚନ୍ଦ୍ର। ଏ ରାଜା ରିପୁଚନ୍ଦ୍ର, ଆବେ ଗୋଟେ ସାମାନ୍ୟ ଦାସୀର କଥାରେ ଭୁଲି ଯାଇ ଆମ ଦୁହିଁଙ୍କର ସମ୍ପର୍କକୁ ତଡ଼ି ଦେଇଥିଲୁ ମତେ, ଆଉ ତଡ଼ି ଦେଲୁ ସତୀ ନାରୀ ମୁକ୍ତାବତୀ। ଆବେ ତୋର ଆଉ ବଞ୍ଚିବାର ଅଧିକାର ନାହିଁ ଏଇ ମହିମଣ୍ଡଳରେ।
ଏ ବେଇମାନ, ସାମାନ୍ୟ ଗୋଟେ କୁକୁରଟ ହୋଇ କାହାର ସମ୍ମୁଖେ ଠିଆ ହୋଇ କଥା କହୁଛ ତୁମେ?
ରାଜା,
ଚାଲ I Gobardhan ମାତରା।
ଏ ରାଜା, ଆରେ ରେ ଚଣ୍ଡାଳ କପାଳ ଦୀପାଳ ଗୋଳମାଳ କରୁ ରହି ରେ। ଆରେ ବଂଶ ବୁଢା ତୁଟା ରହି କରୁ ଥଟ୍ଟା, ଫଟାଇ ନ ଦେବି ରହି ରେ। ହେଇ ଅପମାନ କଟୁର ବଚନ ଦାସୀ କଥା ମାନି ତଡ଼ି ଦେଲୁ ବନ। ହଟାଳ କରିଛୁ ମତେ ଧିକାରିଛୁ, ଆର୍ତେ ତୋର ରକ୍ଷା ନାହିଁ ରେ। ଏ ରାଜା ରିପୁଚନ୍ଦ୍ର, ଆବେ ଆଜି ତତେ କେବେ ନ କରିବି କ୍ଷମା। ଆଜି ତତେ ସବୁଦିନ ପାଇଁ ମରିଦେବି ବେରା। এই ତୋଡ଼ି ତୋଡ଼ି, ଆବେ ଏଇ ରାଜାଟା ମତେ ଦିନେ କରିଥିଲା ବହୁତ ଧିକ୍କାର।
ବାରମ୍ବାର ମନା କରୁଛି, ମାଡ଼ ଲାଗୁନି।
ଖୋଲି ଦେ ତୋଡ଼ି, ତା ଦେହରୁ ରାଜ ପରିଚ୍ଛଦ ବାହାର କର।
କଣ
ଆମେ ଶୀଘ୍ର କର।
ଆଜ୍ଞା, ତାକୁ ବହୁତ ଦିନ ହେଲା ଟେକିକି ଦେଇନି, ଏଣି ସାଆନ୍ତକୁ ଦେଇଛି।
ଆରେ ତୋଡ଼ି ମହାନ୍ତି, ନା, ଦେବି ନାହିଁ ରାଜ ଅଳଙ୍କାର।
ଦିଅ।
ଆରେ ନା,
ଭାଗ୍ୟ ବେଳେ ବେଳେ ବାଟ ବଦଳାଏ, ଦେବା ପାଇଁ ହୁଏ ଅଗ୍ନି ପରୀକ୍ଷା। କାଲି ଥିଲା ଯିଏ ଆପଣାର, ଆଜି ସିଏ ତତେ କଲାରେ। ମାୟା ଜାଲରେ ପଡ଼ି ଯାଇ ପର ଆପଣା ଚିହ୍ନେ ନାହିଁ। ମାୟା ଜାଲରେ ପଡ଼ି ଯାଇ ପର ଆପଣା ଚିହ୍ନେ ନାହିଁ। ସହି ଯା ମରି ମରି ଯାହା ଅଛି କରମେ ଲେଖା।
ଆରେ ଗୋବର୍ଦ୍ଧନ, ମତେ, ଆରେ ମତେ ଛାଡ଼ିଦେ, ଆରେ ମତେ ତୁ ଛାଡ଼ିଦେ।
এই ତୋଡ଼ି, ଆରେ ଛାଡ଼ିଦେବ ତ ନିଶ୍ଚୟ, କିନ୍ତୁ ଆମେ ତାଙ୍କର ଯୋଉ ନମକ ଖାଇଛେ ସେଇଟା ସୁଝି ଦେବା ପରେ ଛାଡ଼ିବେନି ରାଜା।
ଆଜ୍ଞା, ହଁ ହଁ, ସୁଝ ସୁଝ, ନହେଲେ ଧାରୁଆ ହେଇକି ରହିବ।
ଆଜି ତୋର ଋଣ ମୁଁ ଗୋଟି ଗୋଟି କରି ସବୁ ସୁଝି ଦେବି।
ସୁଝି ଦିଅ, ସୁଝି ଦିଅ।
ଆସ ରାଜା, ଆରେ ଆସ।
କଣ ମାରୁ ମାରୁ ମାରିଦେବ, ବାଡ଼େଇ ବାଡ଼େଇ ତଡ଼ିଦେବ। ଆଉ ତଡ଼ିଦେଲେ କ'ଣ ପାଇବ? ନାଇଁ, ବାଡ଼େଇ ବାଡ଼େଇ ତଡ଼ିଦେଲେ କ'ଣ ପାଇବ?
ଆରେ ତୋଡ଼ି, ଆରେ ତୁ ମୋର ଖାଇ ରାଜା ପ୍ରତି ଏତେ ଦୟା ତୋର?
ଆଜ୍ଞା, ତାଙ୍କ ପ୍ରତି ଦୟା ତୁମ ପ୍ରତି।
ଆଉ ମୋ ପ୍ରତି ଦୟା?
ଆଉ ମାଡ଼େ ଛାଡ଼ି ଯିବିନି, ନାଇଁ ଯିବିନି, ଶୁଣିବେନି ବେଇମାନ।
ଶୁଣୁ, ଏପଟକୁ ଶୁଣୁ, ଆରେ ଶୁଣୁ,
ହଉ ଦେଖିବା, ମୋ ରାସ୍ତାରେ ମୁଁ ଗଲି।
ଶୁଣୁ।
କ'ଣ
ଭଲ ପିଲାଟା, କଣ ହେଲା ତୋର?
କ'ଣ ହେଲା?
ଆରେ କଣ ହେଲା?
ସଦାବେଳେ ସାଁଝେ ଇଏ କ'ଣ ବାଡ଼େଇ ଦେବି, ମାରିଦେବି, ହାଣିଦେବି, ଏରା କ'ଣ?
ତାମାନେ
ଟିକେ ଧର୍ମାତ୍ମା ହଉନ, ଗୀତା ପଢୁନ, ଭାଗବତ ଦେଖୁନ।
ଧର୍ମ, ଗୀତା, ଗୀତା ଭାଗବତ, ଆରେ କଣ
ଆଉ ଏ ଭାଗବତ ପରିଷ୍କାର ଲେଖିଦେଇଛି, କହିଲା ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ ହିମ୍ପା କଳି।
କଣ? ଏ ତୋଡ଼ି, ଏ ତୋଡ଼ି, ଆରେ ମୁଣ୍ଡ ଖଣ୍ଡେ ପାଇଛୁ ତୁ, ଠିକ କଥା କହୁଛୁ।
ଆଜ୍ଞା, ହୁଁ, ହଁ
ରାଜାଟାକୁ ମୂଳୁ ମାଇଲେ ଯିବ ସରି, ଏଇ ଦେବଙ୍କ ସଙ୍ଗେ ଖେପା କଳି ମରିବୁ ରାଜା ରିପୁଚନ୍ଦ୍ର, ଆଜି ତୋତେ ଜୀବନରୁ ମାର।
ହଁ, ବାସ୍। ର ର ର, କୁଆଡ଼େ ଯାଉଛ? କୁଆଡ଼େ ଧାଇଁକି ମାରିଦବ? ଖାଲି ହାତରେ ଯାଇଛ, ମାରିବ କି? ହଁ, ୟାକୁ ବି ଶିଖେଇବାକୁ ପଡ଼ିବ।
ଏ ତୋଡ଼ି,
ହଁ, ମୁଣ୍ଡରେ କିଛି ହେଲାନି, ଖାଲି ପାହାଡ଼ ଭଳିଆ ଦିହଟା କଲେ କ'ଣ ହବ?
ତୋଡ଼ି
ହଁ, ମୁଁ ସେଇଥିପାଇଁ ସବୁ କାଇଦା କରିକି ରଖିଛି ନା। ହଁ, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା?
କଣ କିରେ?
ଧର, ଏଇଥିରେ ରାଜାଙ୍କ ପେଟକୁ ଛାଟିକି ଦେଖିକି ଚାରି ଗୋବା ପକେଇ ଘିରିଘିରି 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 କରିକି ବୁଲେଇ ଦେବ, ଶେଷ।
ଏ ତୋଡ଼ି, ଆବେ ତୁ ଠିକ କଥା କହୁଛୁ, ଯା ଧରିବୁ ସେ ରାଜାକୁ।
ଆଜ୍ଞା, ହଁ, ପୁଣି ଧରିବାକୁ।
ଆବେ ଯା ଯା।
ଭିତରୁ ଯଦି କିଏ ଦେଖିଦେଲା ଆମ ରାଜାଙ୍କୁ ବଧ କରିଦେବ, ଆମ ଅବସ୍ଥା କଣ ହବ?
ତୋଡ଼ି, ଆମେ ତ ଠିକ କଥା କହୁଛୁ, କେହି ଦେଖିବା ପୂର୍ବରୁ ଆମେ ସ୍ଥାନ ଛାଡ଼ି ଚାଲିଯିବା। ଆ ତୋଡ଼ି, ଆମେ ସେ
ହେ ମୁକ୍ତାବତୀ, ହେ ରାଣୀ, ହେ ରାଣୀ ମୁକ୍ତାବତୀ, ଆରେ କିଏ କେଉଁଠାରେ ଅଛ? ହେ ମତେ କିଏ ପାଣି ଠୋପେ ଦିଅ ରେ। ହେ ରାଣୀ,
କଣ କରିବି, ନଦୀର ଘାଟକୁ ସ୍ନାନ କରିବା ପାଇଁ ଆସିଥିଲି। କିଏ ଜଣେ ମୋ ନାମ ଧରି ଡାକୁଛନ୍ତି। କଣ ହୋଇଛି କି ତାଙ୍କର? ଦେଖେ ମୁଁ ସାଏ।
ହେ ରାଣୀ ମୁକ୍ତାବତୀ, ହେ ରାଣୀ, ହେ ରାଣୀ,
ସ୍ୱାମୀ, କଣ ହେଲା ତୁମର?
ସେ ତୋଡ଼ି ମହାନ୍ତି ଆଉ ଗୋବର୍ଦ୍ଧନ ମଥରା। ହେ ରାଣୀ, ମତେ ଅସ୍ତ୍ର ପ୍ରହାର କରି ପଳାଇ ଗଲା ରାଣୀ।
ନାଇଁ,
ହେ ରାଣୀ, ଗୋବିନ୍ଦ ଚନ୍ଦ୍ର, ଗୋବିନ୍ଦ ଚନ୍ଦ୍ର ମହାପୁତ୍ର ରାଣୀ।
ତୁମର କିଛି ହବନି। ହଁ ସ୍ୱାମୀ, ତୁମରି ପୁତ୍ର ସେ।
ଏ ରାଣୀ,
ସ୍ୱାମୀ,
ତାକୁ ଜାରଜ ସନ୍ତାନ କହି ବହୁତ କରିଛି ଧିକ୍କାର।
ସ୍ୱାମୀ, ସ୍ୱାମୀ, ନାଇଁ, ତୁମର କିଛି ହବନି।
ରାଣୀ, ମତେ ତୁମେ କ୍ଷମା କରିଦେବ ରାଣୀ,
ହଁ ସ୍ୱାମୀ, କିଛି ହବନି ତୁମର,
ମତେ ତୁମେ କ୍ଷମା କରିଦେବ ରାଣୀ, ମତେ ତୁମେ କ୍ଷମା କରିଦେବ।
କିଛି ହବନି। ଉଠ ଉଠ ସ୍ୱାମୀ, ଉଠ। ମୁଁ ପରା ତୁମ ମୁକ୍ତା ଡାକୁଛି, ତୁମ ପାଖେ ପାଖେ ଅଛି। ଦେଖ, ଉଠ। ପୁତ୍ର ଗୋବିନ୍ଦ ପରା ଆସୁଛି, ତୁମକୁ ସେ ପିତା ପିତା ବୋଲି ଡାକୁଛି। ଆରେ କଥା କୁହ ମତେ, ଉଠି ପଡ଼ ସ୍ୱାମୀ, ଏ କଥା କୁହ ମତେ, କଥା। ଉଠ ସ୍ୱାମୀ, ଉଠ। ମତେ ଥରେ କଥା କୁହ ସ୍ୱାମୀ, କଥା କୁହ। ଥରେ ରାଣୀ ବୋଲି ମତେ ଡାକ। ଉଠ ସ୍ୱାମୀ, ଉଠ। ଉଠ ଉଠ ଧନ ମୋରା, ଘୋଟି ଆସୁଛି ଅନ୍ଧାର। କଥା କୁହ। ଉଠ ସ୍ୱାମୀ, ଉଠ ଉଠ ଧନ ମୋରା, କୋଟି ଆସୁଛି ଅନ୍ଧାର। କଥା କୁହ। କୋଳେ ଧରି ଖୁଆଇବି, ରଖିଅଛି ଖୁଦା ସାରା। ଉଠ ଉଠ ଧନ ମୋରା। କଥା କୁହ।
ମୋତେ ଥରେ ମୁକ୍ତା ବୋଲି ଡାକ ତୁମେ। ତୁମକୁ ଛାଡ଼ି ଦଣ୍ଡେ ମୁଁ ରହିପାରିବି ନାହିଁ। ଉଠ, ଯିବି ସେ ପାଷାଣ ଯମ ପାଖକୁ, ପଚାରିବି ତାକୁ ମୁଁ, କାହିଁକି ମତେ ସେ ବିଧବା ସଜାଇ ଦେଲା। ପଚାରିବି ତାକୁ, ଆଉ ପଚାରିବି ତାକୁ, କାହିଁକି ସେ ମୋ କପାଳରେ ଲେଖିଦେଲା ଏ ସିନ୍ଦୁର ମୋ ପାଇଁ କଳଙ୍କ ଟିକା